ମଜା ଦେଖୁଛି ତ କିଏ ସଜା ଭୋଗୁଛି। କେଉଁଠି ଭରା ନଈର ଦୃଶ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ, ଆଉ କେଉଁଠି ପାଣି ମାଡ଼ି ଉଜୁଡ଼ି ଯାଇଛି ବର୍ଷଯାକର ସ୍ୱପ୍ନ। ବନ୍ୟା ବିତ୍ପାତ ବେଳେ ଆସିଛି ଏହି ଦୁଇଟି ଦୃଶ୍ୟ। ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ପ୍ରବଳ ବର୍ଷା। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଲକ୍ଷ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଫଳରେ ଜଳଭଣ୍ଡାରର ଖୋଲାଯାଇଛି 46 ଗେଟ୍। ତେବେ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ଯୋଗୁଁ ପୁରା ଅଞ୍ଚଳରେ କୁହୁଡ଼ିର ଭ୍ରମ ସୃଷ୍ଟି ହୋଇଛି। ଖରା ଛାଇର ଲୁଚକାଳି ଭିତରେ ଇନ୍ଦ୍ରଧନୁଷ ଦେଖାଦେଇଛି। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ହୀରାକୁଦ ଡ୍ୟାମ୍ ନିକଟରେ ଲାଗିଛି ପ୍ରବଳ ଜନଗହଳି। ଶହ ଶହ ସଂଖ୍ୟାର ଲୋକ ବନ୍ୟା ଜଳ ନିଷ୍କାସନର ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି। ସେପଟେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ବନ୍ୟା ଜଳ ଆଜି ମୁଣ୍ଡୁଳି ଛୁଇଁଛି। ଫଳରେ ମୁଣ୍ଡୁଳି ବ୍ୟାରେଜ ପାଖାପାଖି ଚାଲିଛି ପାଣି। ନନାଜ ଓ ଜୋବ୍ରାଠାରେ ଦିନ ତମାମ ଟ୍ୱିନ୍ ସିଟି ଲୋକଙ୍କ ଭିଡ଼ ଜମିଛି। ପିଲାଛୁଆ ଧରି ବ୍ରିଜ ଉପରେ ବନ୍ୟାର ଦୃଶ୍ୟ ଦେଖିବା ସହିତ ସେଲ୍ଫି ନେଇଛନ୍ତି।
ବହୁତ ପାଣି, ଆମେ ଏତେ ପାଣି ଦେଖିନଥିଲୁ। ଏତେ ପାଣି ଏତେ ଫୋର୍ସରେ ଦେଖିବାକୁ ବଢ଼ିଆ ଲାଗୁଛି। ଆଉ ଆମେ ଆସିଛୁ ସେ ଦେଖିବାକୁ, କଟକରୁ ଆସିଛୁ ଦେଖିବାକୁ। ବହୁତ ପାଣି ଅଛି, ବହୁତ ବଢ଼ିଆ ବି ଲାଗୁଛି। ଏଠି ଆଲାଉ କରୁନି ପୁଲିସ ପାଖକୁ ଯିବାକୁ, ତେବେ ଦୂରରୁ ଦେଖୁଛୁ। ଆଉ
आज बहुत अच्छा लग रहा है क्योंकि आज पहली बार मैं दो नंबर पे आया हूँ। मैं जब छोटा था मेरे को आता ही नहीं था यहाँ पे, मैं ये कुछ पता ही नहीं था इसमें, लेकिन आज पहली बार आया हूँ, बहुत खुशी लग रहा है मेरे को।
ଆମେ ତ ଭୁବନେଶ୍ୱରରୁ ଆସିଛୁ ଦେଖିବୁ ବୋଲି, ଆଉ ବହୁତ ଭଲ ଲାଗୁଛି। ବହୁତ ପାଣି ବି ଆଜି ଆସିଛି, ଆଉ ବହୁତ ଖୁସି ଲାଗୁଛି ଦେଖିକି। ହଁ, ପୁଅ ବି ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଦେଖିବୁ ବୋଲି।
ମୁଣ୍ଡଳି ଆସିଛୁ ଆମେ ପାଣି ଦେଖିବା ପାଇଁ। ଗୋଟେ ବନ୍ୟା ଆମ ଘର ପାଖରେ ଅବଶ୍ୟ ନଈ ନୁହଁ, ଆମେ ଗୋଟେ ପାଣି ଖୁସିରେ ଦେଖିବାକୁ ପାଇଁ ଆସିଛୁ। ଆଉ ହଁ, ସମାଗମ ବହୁତ ଲୋକ ହେଇଛନ୍ତି। ତଥାପି ସଟ୍ଡାଉନ୍ ଥିବା ସତ୍ତ୍ୱେ ବି ଆଜି ବହୁତ ଦେଖୁଛୁ ସମାଗମ ଚାଲିଛି, ଗାଡ଼ି ମଟର ବି ଲାଇନ୍ ଲାଗିଛି।
ଗୋଟାଏ ପଟେ ଭରା ନଈର ଦୃଶ୍ୟ ଦେଖି ଲୋକେ ମଜା ଉଠାଉଛନ୍ତି, ଅନ୍ୟପଟେ ଏହି ବନ୍ୟା ଜଳ ପଶି ଏକର ଏକର ଫସଲ ନଷ୍ଟ ହୋଇଛି। ବର୍ଷଯାକର ସ୍ୱପ୍ନ ଭାଙ୍ଗି ଯାଇଥିବାରୁ ଚଷାପୁଅ ହତାଶ ହୋଇଛି। ନିଜ ଭାଗ୍ୟକୁ ନିନ୍ଦିବା ସହିତ ସରକାରୀ ସହାୟତାକୁ ଜଗି ବସିଛି।
ଇହାଦେ ପୁରା ଖେତ ଖୋଲା ପୁରା ଢାପି ଦେଲାନ ସବୁ ପାନି ଚାପିକିରି। ଚାଷ୍ ବାସ୍ ଯାହା କଲାଟା ସବୁ ତୁପି ହେଇଯାଇଛି। ଗଜା ଗୁଜି ଯାହା ସବୁ ମରିଗଲାନ। ଆଉ ଯେନ୍ ଗୁଲଗୁଲା କହିଲେ ନାଇଁ ଚଲେ ଆଜ୍ଞା। ପାନି ଗାଧି ନେବାର୍ ପୁରା ରାସ୍ତାକେ ପାନି ପଲେଇ ଆଇଲାନ, ସବୁଆଡ଼ୁ ପୁରା ଚାପି ଦେଇଛେ।
କାଣା କର୍ମା ଆଜ୍ଞା, 9 ଏକର ଜମିନ୍ ଚାଷ୍ କରିଥିଲୁ। ତଲି ପାନ୍ ଯେତେବେଲେ ଗେଟ୍ ଖୋଲିଦେଲା ଆଜ୍ଞା, ସବୁ ତ ପାନ୍ ବୁଡ଼ିଗଲା। ଧାନ ଚାଉଲ ଆମର ସବୁ ଟିକେ ଟିକେ ବଢ଼ିଆ ହେଇଥିଲା, ସମରି ଥିଲା ନ, ସବୁ ଧାନ ବୁଡ଼ିଗଲା। ଆଉ ଇହାଦେ ସରକାର ଫରକାର ସାହାଯ୍ୟ କରିବେ ବୋଲେ ସରକାର ଆଜ୍ଞା, ସେଟା ଆଶା କରୁଛୁଁ। ଯଦି ମିଲବା ବେଲେ ମିଲବା, ନହେଲେ ଗରିବ ଲୋକ ମହା ମୁସ୍କିଲ ଚଲମୁ, ଭୁକା ମରମୁ ଆମେ।
ବର୍ଷା ବିହୁନେ ସୃଷ୍ଟି ନାଶ, ବର୍ଷା ବହୁଳେ ସୃଷ୍ଟି ନାଶ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜ୍ୟରେ। ତେବେ ଏହି ବିପଦ ସମୟରେ ବିପନ୍ନଙ୍କ ଦୁଃଖରେ ସାମିଲ ହୋଇ ସେମାନଙ୍କୁ ସହାୟତାର ହାତ ବଢ଼ାଇବାର ଆବଶ୍ୟକ ରହିଛି। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳାଙ୍କ ସହ କଟକରୁ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।